ଆଜି ସେକେଣ୍ଡ ଡେର ଟୁର୍ ଅଛି। ଆମେ ଫ୍ରେଶ୍ ହେଇକି ବାହାରି ଯାଇଛୁ। 8ଟା ବେଳକୁ ଛାଡ଼ିବ ବୋଟ୍। ଦେଖିବା ଆଜିର ଭ୍ରମଣ କେମିତି।
ଛେଳିକି ଦେଖେଇ। ଆମ ଛେଳି।
ଆଉ ସୁନ୍ଦରବନର ଛେଳିଟା ମୁଁ ଆପଣଙ୍କୁ ଦେଖାଉଛି କେମିତି।
ଛେଳି ଆଉ ବତକ।
ଛେଳି, ବତକ।
ଅଲଗା ପ୍ରକାର ବତକ, ଅଲଗା ପ୍ରକାର ଛେଳି।
ଏଠି କୁକୁର ଗୁଡ଼ା ଏଠି ଇମ୍ପୋର୍ଟ ହେଇଛନ୍ତି, ମାନେ କୋଲକାତାରୁ।
ଛେଳି ବି ସବୁ ଆସିଛନ୍ତି।
ଛେଳି ବି ଇମ୍ପୋର୍ଟ ହେଇଛନ୍ତି। ହଁ, ଟାଁ କରିବ ନାଇଁ। ହଉ, ଯାହା ହେଲା ହେଲା। ଆମେ ଏବେ ଯାଉଛୁ। ଆଜି କୁଆଡ଼େ କୁଆଡ଼େ ପ୍ଲାନିଂ ଅଛି? କୁଆଡ଼େ କୁଆଡ଼େ ଯିବା?
ଆମର ଗାଇଡ ବାବୁ, ଗାଇଡ ବନ୍ଧୁ, ଗାଇଡ ଦାଦା।
ମାନେ ଆଜି ଆଜି କ'ଣ ନୂଆ ନୂଆ ଜାଗା କ'ଣ, ମାନେ କୁଆଡ଼େ କୁଆଡ଼େ ଯିବା?
আমাকে বলবে। ନୂଆ ନୂଆ ଜାଗା ଦୋ ବାଙ୍କି cave, I think so, and forest.
ହଁ, ଫରେଷ୍ଟ ଯୋଉ
Pray for us so that ଆମମାନଙ୍କୁ କିଛି ଭଲ ଭଲ ଜନ୍ତୁ ସୁନ୍ଦରବନର ଦେଖିବାକୁ ମିଳିବ।
mangrove forest. ଆଉ କ'ଣ କ'ଣ? ଯଦି
ଯେମିତିକି ବାଘ, ରୟାଲ ବେଙ୍ଗଲ ଟାଇଗର, ହରିଣ, କୁମ୍ଭୀର, ଏସବୁ ଯେମିତି ଆମ ପାଖକୁ ଆସିବେ, ଆମେ ଦେଖୁ। Pray for us, finger cross कि हम लोग उनको देख के जाएंगे इंशाअल्लाह।
ଆଉ ଯଦି କିଛି ସେଇଭଳିଆ ଜାଗା ଅଛି, କମେଣ୍ଟ ବକ୍ସ ତଳେ ଲେଖନ୍ତୁ। ସକାଳ ଟାଇମ୍ର ଦୃଶ୍ୟ। ଆମ ଆଗରୁ ଗୋଟେ ଡଙ୍ଗା ବାହାରିଗଲାଣି। ଇଏ ଧୀରେ ଧୀରେ ସିଏ ଆଜି ତାର ଗନ୍ତବ୍ୟସ୍ଥଳକୁ ସେ ତାର ଯାଉଛି, ସେ ତାଙ୍କର ବୁଲିବେ। ଆମର ଡଙ୍ଗା ଅଛି ପଛରେ। ଆମେ ବି ବାହାରିବା ଟିକେ ସମୟ ପରେ। ଆମେ ତ ୱେଟ୍ କରିଛି। ଜୁଆର ଭଟ୍ଟା ରାତିରେ ହେଉଛି। ଆଉ ଆମେ ଯିବା ଡଙ୍ଗା ପାଖକୁ। ଏବେ ଆମେ ଡଙ୍ଗାରେ ବସିବା। ଅନ୍ୟମାନେ ବି ସବୁ ପଳେଇ ଆସିଲେଣି। ଆମେ ଏବେ ଡଙ୍ଗାରେ ବସିବା, ଡଙ୍ଗାରେ ବସିକି ଯିବା। ଆଜି ସେକେଣ୍ଡ ଡେ କୁଆଡ଼େ କୁଆଡ଼େ ବୁଲିବା କଥା ବୁଲିଦେବା। ଜୟ ଜଗନ୍ନାଥ। ଆମେ ଏବେ ୱାଚ୍ ଟାୱାର ପାଖକୁ ପଳେଇ ଆସିଛେ। ଆଉ ଟିକେ ପରେ ଆମେ ୱାଚ୍ ଟାୱାର ଉପରକୁ ଯିବା, ଚଢ଼ିବା, ଦେଖିବା କ'ଣ ଅଛି, କ'ଣ କ'ଣ ଆମେ ଦେଖିପାରୁଛୁ। ୱାଚ୍ ଟାୱାର, ୱାଚ୍ ଟାୱାର ନା ୱାଚ୍ ଟାୱାର।
ୱାଚ୍ ଟାୱାର। বন্ধুরা সবাই চলো।
ଦେଖ, ଚଲୋ।
চলো চলো।
কি জল ধরে রাখা আছে?
এক মিনিট দাঁড়ান, আমি
এটা বর্ষার জল ধরে রাখা বান আছে ওই সাইড, এইদিকে দূরে।
হয় না।
হ্যাঁ, সন্ধ্যেবেলা দেখতে হবে। সন্ধ্যেবেলা আমরা যাবো এই সাইডে।
ସୋ ବନ୍ଧୁরা, ଏବେ ଆମେ ୱାଚ୍ ଟାୱାରରେ ଏଇଟା ଦେଖୁଛୁ ଯୋଉ, ଏଇଟା ହେଉଛି ଆମର ୱାଚ୍ ଟାୱାର। ଏଇଠୁ ଆମେ ବନ୍ୟ ଜୀବଜନ୍ତୁ, ବାଘ, କୁମ୍ଭୀର, ହରିଣ, କୁଟୁରା ଫୁଟୁରା ସବୁ ଦେଖିପାରିବା। ଆମେ ଯଦି ସିଧା ଏଇ ରାସ୍ତାରେ ଦେଖିବା, ଏଇଠୁ 100 କିଲୋମିଟର ଦୂରରେ ଆମର ସମୁଦ୍ର ପଡ଼ିବ, ବଙ୍ଗୋପସାଗର। ବାଁ ପଟେ ବାଂଲାଦେଶ, ଡାହାଣ ପଟେ ଇଣ୍ଡିଆ। ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ ଏକା ସାଙ୍ଗେ ସମୁଦ୍ରରେ ମିଳିତ ହୋଇଛି।
গর্জন ঝোলা নয়, ওটা আমি বললাম বলে। গর্জন ঝোলা।
ঝোলা ঝোলা।
সাইন্টিফিক নেমের মধ্যে রয়েছে।
বসুন না দাদা আপনি।
ওটা হাওয়ার আওয়াজ।
হ্যাঁ, চলো।
হ্যাঁ, একটু কাছে নিয়ে যাই কি?
তুমি একটু রেস্ট নিয়ে নাও, বসে নাও, আমরা আছি তো।
ସୋ ବନ୍ଧୁরা, ଆମେ ଏବେ ଦୋବାଙ୍କି କ୍ୟାମ୍ପରେ एकदम आधा किलोमीटर। चलो देखते हैं अंदर में क्या।
ଯିବା ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। Let's go.
ଚଲୋ ଚଲୋ।
ଏସବୁ ଦୁଇପଟେ ଜାଲି ହେଇଛି ବାଘଙ୍କର
ଆକ୍ରମଣରୁ
ଆକ୍ରମଣରୁ ବଞ୍ଚିବା ପାଇଁ।
ଏବେ ଆମେ ସବୁ ହଉଛୁ ଆନିମଲ୍ସ, ଜନ୍ତୁ।
ହଁ, ବନଦେବୀ ପାଖରେ ଏଠି ମାନେ ପ୍ରଣାମ କରିକି ଆମେ ଆଗେଇବା ଆଗକୁ।
ଆମର ସୁରକ୍ଷା ବନଦେବୀଙ୍କ ଉପରେ।
ପରିବେଶ ବଢ଼ିଆ ଲାଗୁଛି। ସେପଟେ ବାଘ, ଏପଟେ ପାଣି, ସେପଟେ କୁମ୍ଭୀର, କଛୁଆ, କଇଁଛ, ଯାହା କହିପାରିବେ। ମାନେ ଜୀବନଟା ଦି ଛକିରେ ରହିଛି, ଏପଟେ ବାଘ, ସେପଟେ କୁମ୍ଭୀର।
ସେଇପାଇଁ ସେଥିପାଇଁ ଜାଗାଟା ନା ଦୋ ବାଙ୍କି।
ମାରିଦବ ସିଏ। ଦୋ ବାଙ୍କି।
ଦୁଇ ଦୁଇଟି ହରିଣ ପାଣି ପିଇବାକୁ ଆସିଛନ୍ତି। ଏସବୁ ରେନ୍ ୱାଟର ହାରଭେଷ୍ଟିଂ ପାଇଁ ରଖାହେଇଛି, ଏମିତି କରାହେଇକି।
সাহসটা বেড়ে গেছে, আশাটা বেড়ে গেছে। বাবু কিন্তু চলে গেছে জঙ্গলে।
ଏଟା ଦୁଇପଟେ ଅଛି, ମାନେ ବାଘ ଫାଘ ଏଠି ଦେଖନ୍ତି। ମାନେ ଯଦି କେତେବେଳେ କିଏ ବାଘ ଆସିଲା, ତେବେ ଏଇଠି ମାନେ ଇଏ ପଏଣ୍ଟଟା ଭ୍ୟୁ ପଏଣ୍ଟ ଭଳିଆ ଆଉ।
ଏଇଠି ଏଇଠି ଯାଇକି ଠିଆ ହେଇକି ଦେଖିବନ୍ତି।
ଦୁଇପଟେ ଆଉ। ଏଇଠି ଠିଆ ହେଇକି ଦେଖିବ ଭ୍ୟୁ ପଏଣ୍ଟରେ।
ବାଘକୁ ଦେଖିବ, ଜାନୁଆର ଦେଖିବ। ଏଠି ଦେଖ, ସବୁ ନାଲି କଙ୍କଡ଼ା ସବୁ।
ନାଲି କଙ୍କଡ଼ା ଅଛି, କାର ଇଏ ଅଛି, ଶାମୁକା ଅଛି।
ଶାମୁକା।
ବାକି ଏବେ କ'ଣ ତ ଖରା ଦିନ ହେଲେ ସେମାନେ ଆସନ୍ତି। ଏ ଗୋଟେ ଅଛି, କ'ଣ ସେଟା, କି ୱାଟର, କି ୱାଟର?
କି ୱାଟର?
ଯୋଉ ପାଣି ପିଇବା ପାଇଁ।
ମଧୁର ପାଣି, ମିଠା।
ମଧୁର ପାଣି, ମିଠା ପାଣି ଗୋଟେ ରିଜର୍ଭ ଅଛି।
ରେନ୍ ୱାଟର ହାରଭେଷ୍ଟିଂ କରିକି ରଖିଛନ୍ତି।
ସେଠୁକୁ ଆସନ୍ତି ସେମାନେ। ଏଇ ଶୀତ ଦିନେ ହେଲେ ଭଲ ଫିଲିଂ ଆସିବ, ଗୋଟେ ରିଫ୍ରେସିଂ ମୋମେଣ୍ଟ ସେତେବେଳେ। ହଉ, ଭିଜିଟ୍ ଏଗେନ୍ ପାଖରେ ଯାଇକି ରହିବା, ଭିଜିଟ୍ ଏଗେନ୍। ଡଙ୍ଗାର ପୁରା ଆଗରେ ବସିଛି ମୁଁ, ପୁରା ଡଙ୍ଗାର ଆଗରେ।
ଆଉ କହୁଛି କି ଜାଣିଛି।
ଆଜି ଆମର ଲାଷ୍ଟ। ଆଉ କେମିତି ଲାଗିଲା ତମର ଭ୍ରମଣ, କେମିତି ଲାଗିଲା?
ଭ୍ରମଣଟା ଠିକ୍ ଥିଲା ଯେ, କିନ୍ତୁ ଦେଖିବାକୁ କିଛି ମିଳିଲାନି। ଆମ ଲକ୍ ଖରାପ ଥିଲା ଆଜି।
ଆଜି ଶେଷ ରାତ୍ରି, ମାନେ ସୁନ୍ଦରବନ ଟୁର୍ର ଆଜି ଶେଷ ରାତ୍ରି।
But anyhow, work life ବାଲାନ୍ସର କିଛିଟା ତ ଗୋଟେ ପିସ୍ ମିଳିଲା।
ଆଉ ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି।
ଇନଫ୍ରାଷ୍ଟ୍ରକ୍ଚର, ରୁମ୍ ଫୁମ୍ ଭଲ, କିନ୍ତୁ ବାକି ଫାସିଲିଟି, ସର୍ଭିସ୍ ବିଷୟରେ କହିବାକୁ ଗଲେ ନାହିଁ।
ସର୍ଭିସ।
ଏଇଟା ଗୋଟେ ଗାଁ ଭଳିଆ। ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ନାହିଁ। ରାତି 9ଟା ଭିତରେ ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, କାହିଁକିନା ସେପଟ ନଦୀ ସେପଟ ଡେଇଁଲେ ଜଙ୍ଗଲ, ବାଘ ଭାଲୁ, ଜୀବଜନ୍ତୁର ଇଏ।
ଭାଇ, ସବୁ ଜିନିଷ ମିଳିବ ଦୋକାନରେ।
ଖାଇବା ପାଇଁ ଗୋଟେ ହୋଟେଲ ନାହିଁ କି ଗୋଟେ ଫାଷ୍ଟଫୁଡ଼୍ ନାହିଁ। କାହିଁକି ନା ଏଠି କ'ଣ ନା ଗୋଟେ ସିଷ୍ଟମ୍ ରହିଆସିଛି, ଯେଉଁ ବି ଗାଇଡ଼ ତୁମକୁ ନେଇକି ଆସିବ, ସେଇ ଗାଇଡ଼ ହିଁ ତୁମକୁ ଖାଇବାକୁ ଦେବ।
ସେଇ ଗାଇଡ଼ ଯିଏ, ମାନେ ଯେଉଁ ଲଞ୍ଚରେ ତୁମେ ଆସିବ କି ଯେଉଁ ବୋଟ୍ରେ ତୁମେ ଆସିବ, ସେ ବୋଟ୍ରେ ତୁମ ପାଇଁ ଖାଇବା ରନ୍ଧା ହେବ। ଆଉ ସେଇ ଅନୁସାରେ ତୁମକୁ ଯାହା ମେନୁ ଥିବ, ସେଇ ମେନୁ ହିସାବରେ ତୁମକୁ ଖାଇବାଟା ମିଳିବ। ଚାହିଁବ କି ମୁଁ କିଛି ବାହାରେ ଟିକେ ଅଲଗା କିଛି ଏକ୍ସଟ୍ରା ଆଇଟମ୍ ଖାଏ କି ଏମିତି ସକାଳୁ ରାତି ପର୍ଯ୍ୟନ୍ତ ଏଥର ଖାଇବାକୁ ମିଳୁଛି ତ କିଛି ଦରକାର ନାହିଁ।
ଚଟପଟା ଖାଦ୍ୟ।
ଇନ୍ କେସ୍ ତୁମକୁ ଯଦି ଖାଇବାକୁ ମିଳିଲା, ତୁମେ ଖାଇବାଟା ଏଠି ପାଇବନି। ଆଜି ଆମର ତୃତୀୟ ଦିବସ, ଘର ବାହୁଡ଼ା।
ଶେଷ ଦିବସ।
ଶେଷ ଦିବସ। ତ ହୋଟେଲ ଆମେ ଛାଡ଼ି ଦେଇଛୁ। ବର୍ତ୍ତମାନ ଗନ୍ତବ୍ୟ ପଥରେ ବୋଟ୍ ଚଢ଼ି ଖାବାର ଦାବାର କରି ବାହାରିବୁ ଆଉ।
ବାହାରିବ। ଓକେ, ରେଡ଼ି। ଜୟ ଜଗନ୍ନାଥ।